ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷାକୁ ନେଇ ଚିନ୍ତାରେ ସରକାର। ସମୁଦ୍ର କୂଳରେ ବାସ କରୁଥିବା ଲୋକମାନେ ମଧ୍ୟ ଏନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସାମୁଦ୍ରିକ ଥାନାଗୁଡ଼ିକ ମଧ୍ୟ ନାମକୁ ମାତ୍ର ଅଛନ୍ତି। ନା ଅଛନ୍ତି ଆବଶ୍ୟକ କର୍ମଚାରୀ, ନା ଅତ୍ୟାଧୁନିକ ସରଞ୍ଜାମ। କେନ୍ଦ୍ରାପଡ଼ାର ଖରିନାସୀଠାରେ ନାମକୁ ମାତ୍ର ରହିଛି ଦୁଇଟି ବୋଟ୍। ଜମ୍ବୁ ଥାନା ଅଧିକାରୀ କେତେବେଳେ କେମିତି ପେଟ୍ରୋଲିଂ କରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ବନ୍ଧୁକ ମଧ୍ୟ ନାହିଁ, ସାହା କେବଳ ବାଡ଼ି। ଜମ୍ବୁରେ ରହିଛନ୍ତି 4 ଜଣ ବୋଟ୍ ଚାଳକ, ଆଉ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଆଧୁନିକ ବୋଟ୍ ରହିଛି, ଏଇ ବୋଟ୍ରେ ସବୁ କ'ଣ ବ୍ୟବସ୍ଥା ଆକ୍ଚୁଆଲି ରଖିବା ପାଇଁ ରହିଛି? ଆପଣଙ୍କୁ କେତେ ସୁରକ୍ଷିତ ଦିଆହେଇଛି ଯେଉଁ ବୋଟ୍ ଚଲାଉଛନ୍ତି ଆପଣମାନେ?
ଏଠି short range LMG MMG fit ହେଇପାରିବ। ଆଉ ଏ ବୋଟ୍ ହେଲା ବୁଲେଟ୍ ପ୍ରୁଫ୍ ବୋଟ୍, ଏ ଗ୍ଲାସ୍ ସବୁ ବୁଲେଟ୍ ପ୍ରୁଫ୍ ଗ୍ଲାସ୍। ତାପରେ ସେ ଗୋଟେ ବୋଟ୍ ଦେଖୁଛନ୍ତି, ସେଥିରେ ରାଡାର ଫିଟିଂ ଅଛି, GPS ଅଛି, ଡେପ୍ଥ ମିଟର ଅଛି। ଆଉ ଇଏ ପ୍ରଥମେ ଆସିଥିଲା, ତେଣୁ ଏ ବୋଟ୍ରେ GPS ୟା ଡେପ୍ଥ ମିଟର ଫିଟିଂ ନାହିଁ, ରାଡାର ନାହିଁ, କିନ୍ତୁ VHF ସବୁ ବୋଟ୍ରେ ଫିଟିଂ କରାହେଇଛି।
ସବୁ ବୋଟ୍ରେ ବୁଲେଟ୍ ପ୍ରୁଫ୍ କାଚ ଦିଆହେଇଛି?
ଦୁଇଟା ଯାକ ବୋଟ୍ରେ ବୁଲେଟ୍ ପ୍ରୁଫ୍ କାଚ, ଆଉ ଦୁଇଟା ଯାକ ବୋଟ୍ ହେଲା ବୁଲେଟ୍ ପ୍ରୁଫ୍।
ଆଚ୍ଛା, ଏଠି ଆମେ ଦେଖୁଛୁ ଯେଉଁ ପଏଣ୍ଟ ରହିଛି, ଏଟା ଗନ୍ ଲଗେଇବା ପାଇଁ ପଏଣ୍ଟ ରହିଛି, କିନ୍ତୁ ଗନ୍ ତ ଲଗା ହେଉନି।
ହଁ, ଏଇଟା ସ୍ପେଶିଆଲି ସର୍ଟ ରେଞ୍ଜ ଗନ୍ ଲଗେଇବା ପାଇଁ ଏଇଟା ଲଗାହେଇଛି।
ଗନ୍ କେତେବେଳେ ଲଗାଉଛନ୍ତି ସେମାନେ?
ଆଉ ଯେଉଁ ସମୟରେ ସେମାନେ ଯେଉଁ ସମୟରେ ପେଟ୍ରୋଲିଂ ପାଇଁ ଆସିବେ, ସଶସ୍ତ୍ର ବାହିନୀ ଆସିବେ, ସେ ସମୟରେ ସେମାନେ ତାଙ୍କ ସର୍ଟ ରେଞ୍ଜ ଗନ୍ ଆଣିପାରିବେ, ଏଠି ଫିଟିଂ କରିକି ଲଗେଇ ପାରିବେ। ସର୍ଟ ରେଞ୍ଜ MMG, LMG ଏସବୁ ଲାଗିପାରିବ ଏଠି।
ଯଦି ଅଚାନକ କିଛି ଆଟାକ୍ କରାହେଲା, ଆପଣମାନେ ସେଲ୍ରେ ଯାଉଛନ୍ତି, ଯଦି ଯାଉଛନ୍ତି ଆପଣ କେତେ ଟକ୍କର ଦେଇପାରିବେ ଏଇ ବୋଟ୍ରେ?
ତାହେଲେ ସେ ସମୟରେ ହଁ,
କେତେ ସ୍ପିଡ଼ ଯାଇପାରିବେ, କେତେ ସ୍ପିଡ଼ରେ ଯାଇପାରିବେ?
ଏ ବୋଟ୍ର ସ୍ପିଡ଼ ହେଲା 35ରୁ 40 nautical miles per hours. Boat ସେ ସମୟରେ ବୋଟ୍ର ସ୍ପିଡ଼ ରହିବ 5500 RPM। ଏହାର ଦୁଇଟା ଆଉଟବୋର୍ଡ଼ ମେସିନ୍ ରହିଛି, ଯାହାକୁ ଆମେ OBM ବୋଲି କହୁଛେ। ଏ ଦୁଇଟା ଆଗରେ ଯଦି 5500 RPM ଚାଲିବ, ତାହେଲେ ଇଏ up to 40 nautical miles per speed show କରିବ। ସେମିତି 12 ଟନ୍ ବୋଟ୍ର 2600 RPMରେ 40 nautical miles per hours show କରିବ।
ନା, ଯେଉଁମାନେ ଆସିବେ ଆତଙ୍କବାଦୀ, ସେମାନେ ତ ପ୍ରିପେୟାର ହେଇକିରି ଆସିବେ, ବିଭିନ୍ନ ଆଡ଼ୁ ସେମାନେ ଆଟାକ୍ କରିବାକୁ ଚେଷ୍ଟା କରିବେ।
ସେମାନେ
ତାଙ୍କ ବୋଟ୍ ତ ଅଧିକ ସ୍ପିଡ଼ ଥାଇପାରେ, ସେମାନେ କଣ୍ଟ୍ରି ବୋଟ୍ରେ ଆସିବେ, ବିଭିନ୍ନ ମାଛୁଆ ବେଶରେ ଆସିପାରନ୍ତି।
କଣ୍ଟ୍ରି ସ୍ପେଶିଆଲି କଣ୍ଟ୍ରି ବୋଟ୍ର ସ୍ପିଡ଼ ଦେଖିଲେ ଆପଣଙ୍କୁ ଏ ମାକ୍ସିମମ୍ 15 ନଟିକାଲ ମାଇଲ୍ ସ୍ପିଡ଼ ରହେ କଣ୍ଟ୍ରି ବୋଟ୍ର ସ୍ପିଡ଼।
ଏଇ ଯେଉଁ କଣ୍ଟ୍ରି ବୋଟ୍ ଦେଖୁଛନ୍ତି।
ଆଉ ଆମର ହେଲା 40 ନଟିକାଲ ମାଇଲ୍ସ, ମାନେ ତାଠୁ ଆହୁରି 25 ଅଧିକା ଓଭରକମ୍ କରୁଛି। ତେଣୁ ସିଏ ଆମକୁ ଓଭରଟେକ୍ କଲା ଭଳିଆ ସେମିତି ଇଏ କରୁନି।
ଆଚ୍ଛା, ଆପଣ ତ ଏକ୍ସପିରିଏନ୍ସ ହେଲାଣି, ଆପଣ 10 ବର୍ଷ ହେଲାଣି ଚାକିରି କଲେଣି, ନାଭାଲରେ ମଧ୍ୟ ଆପଣ ଥିଲେ, ନାଭାଲ 15 ବର୍ଷ ରହିଛନ୍ତି।
ହଁ, ମୁଁ 15 ବର୍ଷ ରହିଥିଲି ଆଜ୍ଞା।
ଏଇ ବୋଟ୍ରେ ସବୁ କ'ଣ ଆଧୁନିକ ଜିନିଷ ସବୁ ଯଦି ଲାଗନ୍ତା ଆଉ କ'ଣ କ'ଣ ରହିଲେ ଆପଣ ପୁରା ଯେକୌଣସି ସମୟରେ ମଧ୍ୟ ଟକ୍କର ଦେଇପାରନ୍ତେ?
ଏ ବୋଟ୍ରେ ଅଲରେଡ଼ି ତ ସର୍ଟ ରେଞ୍ଜ ଗନ୍ ପାଇଁ ମେସିନ୍ ଗନ୍ ବି ଅଲରେଡ଼ି ଫିଟିଂ ରହିଛି।
ନାଇଁ, ବୋଟ୍ ତ ସାମଗ୍ରୀ ରହିଛି, ତା ସହିତ ଆଉ କ'ଣ ସବୁ ଫୋର୍ସ ଆଉ ଇଏ ବନ୍ଧୁ କ'ଣ ସବୁ ରହିଲେ ଭଲ ହୁଅନ୍ତା, ପୁରା କୋଷ୍ଟ ପୁରା ଟକ୍କର ଦେଇପାରନ୍ତେ ଆପଣ?
ହଁ, ରହିଛି।
ଆପଣ ତ ସବୁବେଳେ ଦେଶ ସହିତ ରହନ୍ତି, ଦେଶ ସୁରକ୍ଷା ସହିତ।
ସ୍ପେଶିଆଲି ବୋଟ୍କୁ ଡିଜାଇନ୍ କରାହେଇଛି ଅପ୍ ଟୁ 12 ନଟିକାଲ ମାଇଲ୍ସ ପାଇଁ। ତେଣୁ 12 ନଟିକାଲ ମାଇଲ୍ସ ହିସାବରେ ଆମର ହୋମ୍ ମିନିଷ୍ଟ୍ରିଙ୍କ ହିସାବରେ ଯାହା ତିଆରି କରିଛି, ସେଇଟା ହିଁ ବହୁତ ଭଲ ବୋଲି ଆମେ ଆଶା କରୁଛୁ, କାରଣ ସେଇ ହିସାବରେ ସେମାନେ ତିଆରି କରିଛନ୍ତି। ଆଉ କାରଣ 12 ନଟିକାଲ ମାଇଲ୍ସ ଆଗକୁ ଅଲରେଡ଼ି କୋଷ୍ଟ ଗାର୍ଡ଼ ଦେଖୁଛି 20 ନଟିକାଲ ମାଇଲ୍ସ ଏବଂ କୋଷ୍ଟ ଗାର୍ଡ଼ ଦେଖୁଛି 20ରୁ 80।
ବୋଟ୍ରେ ଦେଶର ସୁରକ୍ଷା ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଆ ସହିତ ମଧ୍ୟ 24 ଘଣ୍ଟା ପହରା ଦେବା ପାଇଁ ଯାହା ଯାହା ଅସ୍ତ୍ରଶସ୍ତ୍ର କର୍ମଚାରୀ ଦରକାର ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି।